ଟିଟଲାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାଏକ ଓ ସଭ୍ୟସଭ୍ୟା 10% ପିସି କାରବାରକୁ ନେଇ ଗଣ ଧାରଣା। ଟିଟଲାଗଡ଼ ବିଧାୟକ ବ୍ଲକ କାମରେ 10% ମାଗୁଛନ୍ତି ପିସି ବୋଲି ଅଭିଯୋଗ କରି ବ୍ଲକ ଆଗରେ ଧାରଣା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ଓ ସମିତି ସଭ୍ୟସଭ୍ୟା। ଟିଟଲାଗଡ଼ ବ୍ଲକ ଅଞ୍ଚଳରେ ହେଉଥିବା ଉନ୍ନତି କାମରେ ବର୍ତ୍ତମାନ ବିଜେପି ବିଧାୟକ ନବୀନ ଜୈନ 10% ପିସି ମାଗୁଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷାଙ୍କ ସହିତ ସମିତି ସଭ୍ୟ ସଭ୍ୟାମାନେ ଅଭିଯୋଗ କରିଛନ୍ତି ଏବଂ ପିସି କାରବାର ବନ୍ଦ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ବିଡିଓଙ୍କୁ ମଧ୍ୟ ସାକ୍ଷାତ କରି ଜଣାଇଥିଲେ। କିନ୍ତୁ ବିଡିଓ ଅଧ୍ୟକ୍ଷାଙ୍କୁ ରୋକଠୋକ ମନା କରିଦେଇଥିଲେ ପିସି କାରବାର ବନ୍ଦ କରିବେ ନାହିଁ ବୋଲି ଏବଂ ଅଧ୍ୟକ୍ଷାଙ୍କୁ କହିଥିଲେ, ତୁମେ ବିଧାୟକଙ୍କ ସହିତ କଥା ହୁଅ ପିସି କାରବାରର ମୂଲଚାଲ ପାଇଁ ବୋଲି ବିବିଓ କହିଥିଲେ। ଫଳରେ ଆଜି ବ୍ଲକ ଅଧ୍ୟକ୍ଷଙ୍କ ସହିତ ସମିତି ସଭ୍ୟ ସଭ୍ୟାମାନେ ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି ଏବଂ ବ୍ଲକର ଉନ୍ନତି କାମରେ ପିସି ନେବାକୁ ବିଧାୟକ କିଏ, ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଉପସ୍ଥିତ ସମିତି ସଭ୍ୟ ସଭ୍ୟା ଜଗତରାମ ରଣା, ପପୁଲ ନାୟକ, କମଳ ରଣା, ତୁଳସୀ ବଚ୍ଛା, ଭାରତ ହାତୀ, ପବନ ଗୁପ୍ତା, ଗୀତାଞ୍ଜଳି ମାଝୀ, ରଜନୀ ଭୋଇ, ରୁଷା ମଲ୍ଲିକ, ମାଳତୀ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଚାଲିଛି ଆଉ ଆପଣମାନେ ଧାରଣାଟା କାହିଁକି ଲାଗି?
ଆମର ଧାରଣାରେ ତ 10% ପିସି କାରଣ ମୁଇଁ ତ ଏବେ ଆପଣଙ୍କୁ ବି କହିଛି, 10% ପିସି ଏମଏଲଏ କାଁ ହେଲା ଯେ ନେବେ? ଏମଏଲଏ ର ଭୂମିକା କାଣା ଅଛେ? ଏମଏଲଏ ର କିଛି ସ୍ଥାନ ବି ନାଇନ ଗୋଟେ ବ୍ଲକରେ। ଏମଏଲଏ କାଁ ହେଲା ନେବେ? ଆମେ ଏଟା ପ୍ରଶାସନ କେ କ୍ୱେଶ୍ଚନ କରୁଛେ ଆର୍ ଆପଣ ମାନଙ୍କ ଦ୍ୱାରା ମୁଇଁ ବାର୍ତ୍ତା ବି ଦଉଛେ।
ଆପଣ ବିଡିଓ କଥା ହେଇଥିଲେ?
ଆମେ ବିଡିଓଙ୍କୁ ଆମେ କଥା ଲାଗିଥିଲୁ ସବୁ ଯାଇକରି ପିଆରି ମ୍ୟାଡ଼ାମ। ବିଡିଓ ଆମକୁ ସେତେବେଳେ କହିଲେ କି ଭେଟବାର କାଣା ଅଛେ ବୋଇଲେ। ମୁଇଁ ବୋଇଲି କି ଆମେ କାଁ ହେଲା ଭେଟି ଯିମୁ? ଯଦି ଖରାପ କାମ ହଉଥିଲେ ସିନା ଆମେ ଆଜ୍ଞା ଭେଟି ଯିମୁ କି କାଣା କରମୁ। ଯଦି ଆମର ଗତ ଯେନ୍ ସରକାର ଯେତେ ବି କାମ ଦେଇଥିଲେ, ସାମୂହିକ କାମ ହଉ, ଯେନ୍ ରୋଡ ରାସ୍ତା ଯେତେ ବି ଉନ୍ନତି ବିକାଶମୂଳକ କାମ, ଆମେ ସେଟା ତ ଭଲ ଭାବେ ହଉଛେ ଆମର ଦ୍ୱାରା କି ଆମ ହଉଛେ। ଆମେ କାଁ ହେଲା ଯେ ଭେଟି ଯିମୁ ବୋଲିକରି ଆମେ ସେ ଟାଇମରେ କହିଥିମୁ। ଆମର ବିଡିଓ ବୋଇଲେ କି ନାଇଁ, ଏମଏଲଏ କେ ଯଦି ନେଇ ଭେଟଲେ ତ ଏଟା ତ ନେଇ ହେଇପାରେ ମ୍ୟାଡମ, ଆପଣ ଭେଟୁ ବୋଲାକେ ଯେତେ ବି ପବ୍ଲିକ ସେନକେ ଭେଟିଛନ୍, ଯେନ୍ ମାନେ ବି କାମ କରୁଛନ୍, ସେମାନେ ବୋଲୁଛନ୍ କି ଆମକୁ 10% ମାଗୁଛନ୍। ଯଦି ଲାଖେର ଗୋଟେ ବି ଫାଇଲ ଥିଲେ ବି ସେନୁ ଏମଏଲଏ 10,000 ଟଙ୍କା ନଉଛନ୍, 50,000 ଯଦି ଫାଇଲ ଥିଲେ ବି ସେନୁ 5,000 ଟଙ୍କା ନଉଛନ୍। ଏମିତି କିଛି ଦୁର୍ନୀତି ଚାଲବା ବୋଲେ ଆମେ ଆଜି ଧାରଣାରେ ବସମୁ। ଯଦି ପ୍ରଶାସନ ଆମର କଥା ନେଇ ଶୁନବେ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଥିମୁ। ସେଟା ଆମର ଦାବି।
ଯେ ବିଡିଓ କହୁଛ ଏମଏଲଏ ଏମଏଲଏ ର କାମ କି?
ଆଜ୍ଞା। ହଁ। ନାଇଁ ଆଜ୍ଞା, ସେ ପ୍ରଶାସନ ହିସାବେ ସେ ଡ୍ୟୁଟି କରୁଛନ୍। ତାକେ ସେ ଅଫିସର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେ ଆର୍ ଜଣେକର ନିକେ ଯଦି ପଠେଇବେ, ସେ କେତେ ଦୂର ତ କିନ୍ଦ୍ରି କରି ସେ କାମଟା କରେଇବୁ। ଆମେ ଏଣୁ କରି ଦେଖିଲୁ ଯେ ଆରେ ଶାସନ ତ
ଏମଏଲଏ ର କାମ ନାହିଁ।
ତାଙ୍କର କାମ ନାଇଁ ନ, ବିଡିଓର କାମ। ଯେତେବେଳେ ଆମର ଚେୟାରମ୍ୟାନ ମ୍ୟାଡମ ସିଗ୍ନେଚର କରିବେ, ଫାଇଲ ଆର୍ କେନେ ନେଇ ଅଟକିବାର ଅଛେ, ତୁରନ୍ତ ତାଙ୍କର କାମ ମାନେ ହେଇଗଲେ, ସେ ବିଲ୍ ପାଇଗଲେ ସେ ଖୁସି ହେଇଯିବେ। ଆମେ ସେଟା ଚାହୁଁଛୁ। ଆମେ ହଉଛୁ ଲୋକଙ୍କର ପ୍ରତିନିଧି। ଆମେ ଯଦି ଲୋକର ଆମକୁ ଭୋଟ ଦେଇକରି ଆମକୁ ଜିତେଇଛନ୍, ଆମର ଯେନ୍ ଆମର ହକଟା ଆମେ ଦେଖୁଛୁ ଯେ ଆମର ଏଇ ଜାଗାରେ ଆମର କୌଣସି ପ୍ରେଷ୍ଟିଜ ନେଉଛେ। ଅଲ୍ ସମିତି ଆସୁଛୁ, କେନ୍ ଅଫିସର କେନ୍ ହିସାବେ ଦେଖବାର କଥା ନା, ଏଇଟା ସମିତି ନା ଚେୟାରମ୍ୟାନ ନା ଭାଇସ୍ ଚେୟାରମ୍ୟାନ, କିଛି ଅଗଣ୍ୟ ଭଳିଆ ରହିଯାଉଛି।
ଦାବି ପୂରଣ ନାଇଁ ହେଲେ?
ଆମେ ଆମର ଦାବି ପୂରଣ ନାଇଁ ହେବା ତକ ଏନ୍ତା ଇ ଯେନ୍ ଦରବଜାରେ ବସିଥିମୁ, ଯେତେ ଦିନ ଲାଗୁ ବସିଥିମୁ। ଆମକୁ ଯଦି ଯେନ୍ ଦିନେ ଆମକୁ କହିବେ ଯେ ଆମର ଇ କଣ୍ଡିସନ ଠିକ, ଆମେ ଉଠମୁ, ନାଇଁ ହେଲେ ନାଇଁ ଉଠମୁ ଆଜ୍ଞା।